ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।
ତରଙ୍ଗ ଅଦାଲତର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରାଯାଉ।
ଆଜିର ପ୍ରତିଯୋଗିତାମୂଳକ ସମୟରେ କାହା ପାଖରେ ସମୟ ନାହିଁ। ସେ ଯୁଗ ନାହିଁ ଯେତେବେଳେ ଯୁଗ୍ମ ପରିବାର ରହୁଥିଲେ, ପାଞ୍ଚ ଭାଇ ସାଙ୍ଗ ହେଇ ରହୁଥିଲେ। ଆଜି କାମ ପାଇଁ, ବ୍ୟବସାୟ ପାଇଁ, ଚାକିରି ପାଇଁ ଘର ଗାଁ ଛାଡ଼ି ଲୋକଙ୍କୁ ବାହାରକୁ ଯିବାକୁ ପଡ଼ୁଛି। ସେଠି ଏକାକୀ ପରିବାରର ଦାୟିତ୍ୱ, ନିଜ କାମଧନ୍ଦା ପାଇଁ ସମୟ ଦେବାକୁ ପଡ଼ିବ। ଆଜି ଭଲ ମନ୍ଦ କଥା ଅଛି, ଡାକ୍ତରଖାନା ହେଉ, ବନ୍ଧୁବାନ୍ଧବଙ୍କ ପାଖରେ ଉପସ୍ଥିତ ହେବାକୁ ହେଉ, ଏମିତି ବହୁତ କାମ ଭିତରେ ମଣିଷ ପେଶି ହେଇଗଲାଣି। ତେବେ ସେଇ ଚାପରେ, କାମ ଚାପରେ ମଣିଷ ଭିତରେ ଭୁଲିଯିବାର ଗୋଟେ ଗୁଣ ଧସେଇ ପଶି ଆସିଛି। ଇଏ ଗୋଟେ ସାଧାରଣ କଥା ଯେ ବହୁତ ଗୁଡ଼ାଏ କାମ ଥାଏ, ସମୟ କମ୍ ଥାଏ, ଆମେ କିଛି କାମ ଭୁଲି ଯାଉ ବା ମନେ ରହେ ନାହିଁ। କିନ୍ତୁ ଆମ ସମାଜରେ, ଆମ ଚାରିପଟରେ, ଓଡ଼ିଶାରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଭୁଲିଯିବାଟା ବୋଧହୁଏ ଗୋଟେ ଜନ୍ମଗତ ଗୁଣ କିମ୍ବା ସେମାନେ ଭୁଲିଯିବାଟାକୁ ନିଜର ଅଧିକାର ବୋଲି ଭାବନ୍ତି। ସେମିତି ଭୁଲା ମନ ଥିବା ଲୋକମାନଙ୍କ ବିରୁଦ୍ଧରେ ତାଙ୍କ ପରିବାର ତରଫରୁ ଆଉ ତାଙ୍କ ଚାରିପଟରୁ ଅନେକ ଅଭିଯୋଗ ଆସିଛି। ଅଭିଯୋଗ ଯେତେବେଳେ ଆସିଛି, ସେମିତି ଜଣେ ବ୍ୟକ୍ତିଙ୍କୁ ତରଙ୍ଗ ଅଦାଲତର କାଠଗଡ଼ାରେ ଉପସ୍ଥିତ ହେବାକୁ ପଡ଼ିବ ଆଉ ଜବାବ ଦେବାକୁ ପଡ଼ିବ ଜନତାଙ୍କର ସବୁ ପ୍ରଶ୍ନର। ଆଜିର ଅଭିଯୁକ୍ତ ହେଲେ ଶ୍ରୀଯୁକ୍ତ ହେମନ୍ତ ମିଶ୍ର, ପିତା ବାଇଧର ମିଶ୍ର, ଟୋଲା ଗୋପୀନାଥପୁର ନିଆଳିର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ହେମନ୍ତ ମିଶ୍ରଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦେବେ।
ଶ୍ରୀ ହେମନ୍ତ ମିଶ୍ରଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ହେମନ୍ତ ମିଶ୍ର ହାଜିର ହୋ, ହେମନ୍ତ ମିଶ୍ର ହାଜିର ହୋ, ହେମନ୍ତ ମିଶ୍ର ହାଜିର ହୋ।
ସେଇଠି ବସନ୍ତୁ, ସେଇଠି ବସନ୍ତୁ।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବି, ସତ ଛଡ଼ା ମିଛ କହିବି।
ଆକୁ ଛୁଇଁ କହୁଛୁ, ଯାହା କହିବି ସତ କହିବି, ସତ
ସତ କହିବି, ସତ ଛଡ଼ା ମିଛ କହିବି।
ହେମନ୍ତ ବାବୁ, ଆପଣଙ୍କୁ କିଛି ପଚାରିବା ଆଗରୁ କିଛି ସରଳ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛି, କିଛି ସହଜ କଥା। ପ୍ରଥମେ ଆପଣ ଉତ୍ତର ଦିଅନ୍ତୁ ଯେ ଆପଣ ଏଠିକି କାହିଁକି ଆସିଛନ୍ତି?
ସେ ବାପି ବୋଲି ଗୋଟେ ପିଲା ଅଛି, ସେ ଭୁବନେଶ୍ୱର ଚାକିରି ବାକିରି କରୁଛି, ସାଙ୍ଗ ଅଛି ଆମର ସେଇ ଟୋଲାର। ସିଏ କହିଲା, ବେ ତୋ ଭଳିଆ ଟୋକା ଓଡ଼ିଶା ଯାକ ଲୋକ ଦେଖିବା ଦରକାର, ଏମିତି କ'ଣ କହିଲା। କ'ଣ ତା ଭିତରେ ମୋ ଭିତରେ କ'ଣ ଗୋଟେ ମହାପୁରୁଷ ଭଳିଆ ଗୁଣ ସେ ଦେଖିଛି।
ମାନେ ଆପଣଙ୍କର କୋଉ ଗୁଣଟାକୁ ସେ ଲକ୍ଷ୍ୟ କରି କହିଲେ ଯେ ଆପଣ ଏଠିକି ଆସିବା ଦରକାର ଭୁବନେଶ୍ୱର?
ମୁଁ ଜାଣିନାହିଁ ଜମାରୁ।
ଆଉ ଏଇ ତରଙ୍ଗ ଅଦାଲତରେ ଆପଣ ବସିବାର ଯୋଗ୍ୟତା ଅଛି ଯେ ଆପଣଙ୍କ ନାଁରେ କିଛି ଅଭିଯୋଗ ଅଛି?
ମୁଁ ଜାଣିନାହିଁ, ମୁଁ ଜାଣିନାହିଁ ତାର ତ।
ଜାଣିନାହାନ୍ତି ନା ଭୁଲି ଯାଇଛନ୍ତି?
ନା, ସେମିତି କିଛି ନାହିଁ, ଭୁଲିବି କ'ଣ ମୁଁ?
ଅଭିଯୋଗ ଆପଣଙ୍କୁ ଟାଣି ଆଣିଛି ଯେ ଆପଣ ବହୁତ ଭୁଲା ମନର ବ୍ୟକ୍ତିତ୍ୱ, ବହୁତ କଥା ଭୁଲି ଯାଆନ୍ତି।
ଏଇ ଲାଗି ବାପି ଡାକିଛି ମତେ ଏଇଠି।
କ'ଣ ହେଲା? କ'ଣ ଖୋଜୁଛନ୍ତି ଆପଣ? ଆରେ, ଆପଣ କିଛି ତ ନେଇକି ଆସିନଥିଲେ, ଖୋଜୁଛନ୍ତି କ'ଣ?
ଚଷମାଟା କୋଉଠି ଛାଡ଼ିଦେଲି?
କ'ଣଟା?
ଚଷମାଟା କାହିଁ?
ଚଷମାଟା ଆପଣ ପିନ୍ଧିଛନ୍ତି, ପିନ୍ଧିକି ପକେଟ ଅଣ୍ଡାଳୁଛନ୍ତି ମାନେ?
ନା ନା, ମୁଁ ମାନେ ଏତେ
ମାନେ ଆପଣଙ୍କ ନାଁରେ ଯୋଉ ଅଭିଯୋଗ ହେଇଥିଲା, ସେ ଅଭିଯୋଗ ଯେ ଆପଣ ଭୁଲି ଯାଆନ୍ତି, ଚଷମାଟା ଆପଣ ପିନ୍ଧିଛନ୍ତି କିନ୍ତୁ ପିନ୍ଧିକି ଆପଣ ପକେଟ ଅଣ୍ଡାଳୁଛନ୍ତି, ଏଠି ସେଠି ଖୋଜୁଛନ୍ତି, ଏ କଥାକୁ ନୋଟ୍ କରାଯାଉ।
କୋଉ କଥା? ବେଳେ ବେଳେ ସମସ୍ତଙ୍କର ସେମିତି ହୁଏ, ଚଷମା ପିନ୍ଧିକି ସାରେ ଭୁଲନ୍ତି।
କିନ୍ତୁ ସମସ୍ତଙ୍କର ଏମିତି ହୁଏନି। ସମସ୍ତଙ୍କ ବାପା ମା ଅଭିଯୋଗ କରନ୍ତିନି ଯେ ଆମ ପୁଅ ସବୁ କଥା ଭୁଲି ଯାଉଛି, ଗୋଟିଏ ବୋଲି ପୁଅ, ଘରର ସବୁ ଦାୟିତ୍ୱ ନେବା କଥା, ଘରର ଭଲ ମନ୍ଦ ଜିନିଷ ଆଣିବାକୁ ଭୁଲି ଯାଉଛି, ପରୋପକାରରେ ମାତିଛି। ଏ ଅଭିଯୋଗ କାହିଁକି ହେଇଛି?
ବାପା ମା ଗର୍ବ କରିବା କଥା, ମଦର ଟେରେସା, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସଙ୍କ ପରେ ତାଙ୍କ ପୁଅ। ତା ବାଦ ବି ସେ ମୋ ବାପା ଭାରି ନିରୀହ ଲୋକ, ସେ ତାଙ୍କୁ କିଏ କ'ଣ କହିଦେଇଥିବ, ସେ କହିଦେଇଥିବ।
ନାଇଁ, ଆପଣ ଜଣେ ପରୋପକାରୀ ବ୍ୟକ୍ତି, ଆପଣଙ୍କର ବହୁତ ସୁନାମ ଅଛି। ଆପଣ ଯେତେବେଳେ ପରିବା ପତ୍ର କରିବାକୁ ଯାଆନ୍ତି, ବଜାର ସଉଦା କରିବାକୁ ଯାଆନ୍ତି, ଆପଣଙ୍କୁ ଯିଏ ଯେତେବେଳେ ବ୍ୟାଗ ପତ୍ର ଚିଠା ପଇସା ଦେଲା ଆପଣ ଯାଆନ୍ତି।
ନା ନା।
କିନ୍ତୁ ପରିବା ପତ୍ର ସମସ୍ତଙ୍କର କରିକି ଆଣନ୍ତି, ଘରର ଭୁଲି ଯାଆନ୍ତି। କାହିଁକି ଏମିତି
ନା ନା, ଶୁଣନ୍ତୁ, ମୁଁ ସେଇ କଥାଟି ଲକ୍ଷ୍ୟ କରିଛି ସାର୍। ଶୁଣନ୍ତୁ, ମୁଁ ଆମ ଗାଁରେ କ'ଣ ମୁଁ ଏକୁଟିଆ ହାଟକୁ ଯାଏ? ଆମ ଟୋଲାରୁ କ'ଣ ମୁଁ ଏକୁଟିଆ ହାଟକୁ ଯାଏ? ଆହୁରି 50 ଟଙ୍କା ଯାଆନ୍ତି, 50 ଲୋକ ଯାଆନ୍ତି। ଆମ ଗାଁ ଭାଉଜ, ମାଉସୀ, ଖୁଡ଼ି ଯେଉଁମାନେ ସମସ୍ତେ ଅଛନ୍ତି, ମୋତେ ହିଁ ସେମାନେ ଟାର୍ଗେଟ୍ କରିଛନ୍ତି। ଆଉ ମୋତେ କହିବେ, ଆଉ ଆରେ ହେମନ୍ତ, ହେମି ବୋଲି ଡାକନ୍ତି ମୋତେ, ଏ ହେମି। ମୁଁ କହିଲି କ'ଣ ହାଟକୁ ଯାଉଛୁ ନା? ହଁ।
ଆଉ ଟିକେ ନେଇ ଆସିବୁ ପୋଟଳ 2 କିଲୋ, ଟମାଟୋ 250, ଆଉ କୁନ୍ଦୁରି 250 ଖଣ୍ଡେ ନେଇ ଆସିବୁ, ଆଳୁ 2 କିଲୋ ନେଇ ଆସିବୁ, ପିଆଜ। ମୁଁ କାହାକୁ ମନା କରେନି। ମୋର ଗୋଟେ ଗୁଣ, ମୋର ଗୋଟେ ଖରାପ ଗୁଣ। ସେଇଟା।
ଏଇଟା ଗୋଟେ ଭଲ ଗୁଣ।
ନା, ମୁଁ ମନା କରିପାରେନି। ଆଉ କ'ଣ, ଦିଅ ଖୋଡ଼ି ଦେଲ, ଦେ, ଦେଇଦେଲା ବ୍ୟାଗ, ପଇସା ଦେଇଦେବ, ଚିଠାଟେ କରିକି ସେ ଦେବେ ନାହିଁ।
ଆଚ୍ଛା ଆଚ୍ଛା
ଟିକେ ବାଟ ଯାଇଥିମି, ଅନୁ ଭାଉଜ, ହେମି କ'ଣ ଯାଉଛ ହାଟକୁ? ନା ହଁ। ଆରେ ପିଆଜ 2 କିଲୋ, ଅଣ୍ଡା 6ଟା ନେଇ ଆସିବ। ହଁ, ଦିଅ ପଇସା ଦିଅ, ବ୍ୟାଗ ଦିଅ। ନେଇକି ପଳେଇ ଆସିବେ। ମୁଁ ସତ କଥା କହୁଛି ଆପଣଙ୍କ ସାମ୍ନାରେ, ଆପଣ ଦାମିକା ଲୋକ, ମୁଁ କାହିଁ ମିଛ କଥା କହିବି? ମୁଁ ସବୁ ନେଇକି ଆସେ, କିନ୍ତୁ କିଏ ଅଣ୍ଡା କହିଥିନେ ତାକୁ ପିଆଜ ଦେଇ ଦେଇଥିବି, କିଏ ଆଳୁ କହିଥିବ ମୁଁ ତାକୁ ପୋଟଳ ଦେଇ ଦେଇଥିବି। ତାପରେ ସେମାନେ ତାଙ୍କର ଭାଗ ବାଣ୍ଟ କରିକି ନିଅନ୍ତି।
ମାନେ ଆପଣ କାହାଠୁ କ'ଣ କହୁଛନ୍ତି ସେଟା ଆପଣ ମନେ ରଖିପାରନ୍ତି ନାହିଁ ବା ଭୁଲି ଯାଆନ୍ତି?
ନା। ଆଇ ଯଦି ପୋଟଳ ମନେ ରଖିଥିବି, 250 ଭୁଲି ଯାଇଥିବି। ଯଦି କୁନ୍ଦୁରି ମନେ ରଖିଥିବି, କିଲେ ଭୁଲି ଯାଇଥିବି। ଅଣ୍ଡା ମନେ ରଖିଥିବି, 6ଟା ଭୁଲି ଯାଇଥିବି। ଏମିତି ହୁଏ।
କିନ୍ତୁ ଦୁଃଖର କଥା ହେଲା ଆପଣ ଅନ୍ୟମାନଙ୍କର ନେଇ ଆସୁଛନ୍ତି, ନିଜ ଘରେ ଚୁଲି ଜଳି ପାରୁନି।
ମୁଁ ସେଇ ଭିତରୁ ମୁଁ ଜାଣିପାରିନି ସେଇଠୁ, ସେଇ ଭିତରୁ ଆମ ଘର ବେଗ କୋଉଟା ସେଇଟା ହେଇଯା।
ସେ ଦାୟିତ୍ୱଟା ଆପଣ ନେବା ଦରକାର।
ଆଉ ସମସ୍ତଙ୍କର ମୁଁ ମାନେ ଆସିଲା ବେଳକୁ ମୋତେ ଟଲି ବେଳେ ବେଳେ ମୁଁ ନେଇକି ଆସେ, ଟଲି ଭଡ଼ା କରିକି ସାର୍ ଆଣି। ମୁଁ କ'ଣ ଏକୁଟିଆ କାହିଁକି ମୋତେ ଏତେ ହଇରାଣ କରନ୍ତି?
ମାନେ ଏ କଥା ପାଇଁ ଆପଣଙ୍କ ବାପା ମା ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଆଉ ଅଭିଯୋଗ ଆସିଛି ଆପଣଙ୍କ ସ୍ତ୍ରୀଙ୍କ ତରଫରୁ ଯେ ଆପଣଙ୍କର ମାସକୁ ଯାହା ରୋଜଗାର କରୁଛନ୍ତି 30% ଯାଉଛି ପ୍ରାୟ ସବୁ ସମୟରେ ଛତା, ଟର୍ଚ୍ଚ, ଜୋତା, ସାଇକେଲ ଆଉ କଲମ କିଣିବାରେ।
ଏବେ ଧରାଯାଉ ବର୍ଷା ଋତୁ ଚାଲିଛି, ଧରାଯାଉ ମୁଁ ଘରୁ ବାହାରିଲା ବେଳେ 9:45 ବର୍ଷା ହେଲା, ମୁଁ କ'ଣ ନେଇକି ଯିବି?
ଆପଣ ଛତା ନେଇକି ଯିବେ।
ଛତା ନେଇକି ଯିବି। ଆସିଲା ବେଳକୁ ବର୍ଷା ହଉନାହିଁ, ଛତା ମୁଁ ଆଣିବି କି?
ମାନେ ଆପଣ ନେଇକି ଯାଇଛନ୍ତି, ଘରକୁ ଫେରେଇକି ଆଣିବେନି?
ଆଉ ମନେ ପଡ଼ିବା ଦରକାର ନା। ଆଉ ଆରେ ବର୍ଷା ହେନେ ସିନା, ବର୍ଷାକୁ ଦେଖିଲେ ମୁଁ ମାଗିବି ଏ ଛତା। ନା ରେ, ମୋ ଛତା ଆଣିଛି ପରା, ଦେ ଛତା ଖୋଲି। ଆଉ ଟୋଟାଲି ଟାଇଁ ଟାଇଁ ଖରା, ପଳେଇ ମୁଁ।
ଛତା ଛାଡ଼ି ଦଉଛନ୍ତି, ଚଷମା ଛାଡ଼ି ଦଉଛନ୍ତି। ଚଷମା ନହେଲେ ଆପଣ ପଢ଼ିପାରିବେନି, ଲେଖିପାରିବେନି। ଆପଣ ଚଷମା କିଣିଛନ୍ତି।
ନା, ଚଷମାଟା ଯେତେବେଳେ ବି ମୁଁ ଛାଡ଼ିଛି, ପିନ୍ଧିକି ଛାଡ଼ିଛି। ମାନେ ପିନ୍ଧିଥିବି, ଛାଡ଼ି ଦେଇଥିବି। ଟୋଟାଲି ଘର ଯାକ ଖୋଜୁଥିବି। ଥରେ ଆଲମାରି ଫାଲମାରି ଟୋଟାଲି ଖୋଲି ଦେଇଛି, ମୋର ବକ୍ସ ଖଟ ଟୋଟାଲି ହନ୍ତାଳି ଦେଇଛି। ମୋ ସ୍ତ୍ରୀ ଆସିକି ପଚାରିଲା, କ'ଣ ଖୋଜୁଛ? ମୁଁ ଚଷମାଟା। ନା ମରୁନ ତମେ ଯାହା। ମୁଁ କହିନି କ'ଣ ହେ ପିନ୍ଧିଛ।
ହେମନ୍ତ ବାବୁ।
ଆପଣଙ୍କର ରିଙ୍ଗ ହେଉଛି ମୋବାଇଲ।
ମୋର? ଆପଣଙ୍କର ରିଙ୍ଗ ହେଉଛି ସେଇଟା ପରା।
ହ୍ୟାଲୋ, ହ୍ୟାଲୋ, ଶୁଭୁ ନାହିଁ, ହ୍ୟାଲୋ।
କଟିଗଲା ବୋଧେ ହେମନ୍ତ ବାବୁ।
ନା, ମୁଁ ସେଇ ନାଲିଆଟା ଚିପି ଦେଇଛି।
ମାନେ ଉଠେଇବା ପାଇଁ ଗ୍ରୀନଟା ଚିପିବା କଥା, ଆପଣ ନାଲିଟା ଚିପୁଛନ୍ତି।
ଭୁଲରେ ଚିପି ହେଇଯାଇଛି। ଆଉ ହଁ, କୁହନ୍ତୁ, ଆପଣ କୁହନ୍ତୁ।
ତ ଆପଣଙ୍କ ସ୍ତ୍ରୀଙ୍କୁ ଆପଣ ରେଲୱେ ଲେଭେଲ କ୍ରସିଂରେ ଥରେ ନେଇକି ଯାଉଥିଲେ। ଲେଭେଲ କ୍ରସିଂରେ ବହୁତ ଭିଡ଼ ହେଇଥିଲା, ସିଏ ଓହ୍ଲେଇ ପଡ଼ିଲେ। ଆପଣ କହିଲେ ଓହ୍ଲେଇ ପଡ଼ନ୍ତୁ ବୋଲି। ଆପଣ ଲେଭେଲ କ୍ରସିଂ ପାର ହେଲା ପରେ ସ୍ତ୍ରୀଙ୍କୁ ଛାଡ଼ି ଦେଇ ପଳେଇଲେ, ତାଙ୍କୁ 3 କିଲୋମିଟର ଚାଲିକି ଯିବାକୁ ପଡ଼ିଲା।
ଶୁଣନ୍ତୁ, ପ ପା ହ ଥରେ ଇଏ ଯେଉଁ ପକେଇଦେଲେ, ପକେଇଦେଲା ମାନେ ସବୁ ଲୋକ ଜାଣିଛନ୍ତି ଏଇଖିଣା ରହିବା। ଯେତେବେଳେ ଛାଡ଼ିବା ଟାଇମ୍ ହେବ, ସମସ୍ତଙ୍କର ବହୁତ କାମ ଥାଏ। ଯେମିତି ଛୁଆ ଛାଡ଼ି ଦେଇକି ପଳେଇ ଯାଇଛନ୍ତି, ଭୋକରେ କାନ୍ଦୁଛି, ଗଲେ କ୍ଷୀର ଦେବେ।
କିନ୍ତୁ ଆପଣ ସ୍ତ୍ରୀକୁ ଛାଡ଼ି ଦେଇ କେମିତି ପଳେଇଲେ?
ନା, ମୁଁ ତାକୁ କହିଥିଲି ଓହ୍ଲେଇ ପଡ଼, ଏ ବହୁତ ଭିଡ଼ରେ କାହିଁକି ଏମିତି ମୁଁ ଟିକେ ନଡ଼ ନଡ଼ ହୁଏ।
ସେ କଥା ସେ କହିଛନ୍ତି,
ଆଚ୍ଛା, ଯଦି ଓହ୍ଲେଇ ପଡ଼ିଲୁ, ଚଢ଼ିବା କଥା ନା ନାହିଁ ତୁ? ମୁଁ ସେଟା ଫେରେ କହିବି ତୁ ବସ କହିବି କି?
ଆପଣ ରହିଲେ ତ ଆପଣ
ତୁ ସାଇଡ୍ ସବୁ ଲୋକଙ୍କୁ ଦେବୁ, ବସି ନାହିଁ। ଆଉ ମୁଁ ମୋର ଘରକୁ ପଳେଇ ଯାଇଛି। ଘରକୁ ପଳେଇ ଆସିକି ମୁଁ ସାଙ୍ଗ ମେଳ ଯାଇ ମେଳରେ ବସି ତାସ ଖେଳୁଛି। ହଠାତ୍ ଆମ ଘରକୁ ଫୋନ୍ ହେଲା, ବେ ବୋଉ କାହିଁ? ମୁଁ କାହା ବୋଉ? ବେ ତୋ ସ୍ତ୍ରୀ କାହିଁ ମୋତେ କହିଲେ। ମୁଁ ଘରେ ଥିବ। ବେ ତୋ ସାଙ୍ଗରେ ଯାଇଥିଲା ଟି? ମୁଁ ହଁ ଯାଇଥିଲା। ନା କାହିଁ? ମୁଁ ଆସିଥିବ। ବେ ଆସିଥିବ କାହିଁ ବା, ତୁ ଗାଡ଼ି ରଖିଲୁ କାହିଁ ସିଏ? ମୁଁ ଗାଡ଼ି ରଖିଲା ବେଳକୁ ମୁଁ ଭାବିଲି ଓହ୍ଲେଇକି ସେ ନେଇକି ପଳେଇଛି ବୋଲି। ବେ ନା, ଟୋଟାଲି ନାହିଁ। ତାପରେ ମନେ ପଡ଼ିଲା ସେ କେଉଁଠି ରହିଲା। ପୁଣି କହିଲେ, ମୁଁ କହିଲି କେଉଁଠି ଓହ୍ଲେଇ ଖସି ପଡ଼ିଥିବ ନହେଲେ ଜାଣିପାରୁନାହିଁ। ନା, ଯେଉଁ ବାଟରେ ଯାଇଥିଲୁ ସେଇ ବାଟରେ ଯା। ଗଲା ବେଳକୁ ରେଲୱେ ଷ୍ଟେସନ ପାଖରେ ଠିଆ ହେଇଛି।
ଦାୟିତ୍ୱହୀନତା ଆପଣଙ୍କର ଏତେ ବଢ଼ିଯାଇଛି ଯେ ଆପଣଙ୍କ ସ୍ତ୍ରୀ ଗୋଟେ ଅଭିଯୋଗ କରିଛନ୍ତି। ମୁଁ ଚାହିଁବି ବିଚାରପତିଙ୍କୁ ଅନୁରୋଧ କରିବି ତାଙ୍କ ସ୍ତ୍ରୀ ବିଜୟଲକ୍ଷ୍ମୀ ମିଶ୍ରଙ୍କୁ କାଠଗଡ଼ା ଭିତରକୁ ଆସିବାକୁ ଅନୁମତି ଦେବେ।
ଡାକନା ମୁସି।
ଅନୁମତି ଦିଆଗଲା, ଆସନ୍ତୁ।
ୟାକୁ ଛୁଇଁ କହିବ, ଯାହା କହିବି ସତ କହିବି।
ରାଗି କାହିଁକି?
ବିଜୟଲକ୍ଷ୍ମୀ ମ୍ୟାଡ଼ାମ।
ଆଜ୍ଞା।
ଆପଣ ଗୋଟେ ବହୁତ ଦୁଃଖ କରିଥିଲେ। ଏବଂ
ମୁସି ବୋଲି କୁହନ୍ତୁ, ସେ ଖୁସି ହବ।
ତ ଏମିତି କ'ଣ ଘଟଣା ଘଟିଥିଲା ଯାହାକି ଆପଣ ଜୀବ ଥିଲା ଯାଏଁ ଭୁଲିବେନି ବୋଲି କହିଛନ୍ତି?
ଆମ ପୁଅର ବ୍ରତଘର ଥିଲା। ଆମ ଘରକୁ ଗୁଆ ଆମ ଘରକୁ ଗୁଆ ଦେବା କଥା।
ଆମ ପୁଅ ମାନେ ତାର ମୋର ଯୋଉଟା।
କାହା ଘରକୁ?
ୟାଙ୍କ ଶ୍ୱଶୁର ଘରୁ।
ମାନେ
ଗୁଆ ନେଇକି ଦେବା କଥା। ସେ କହିଛି ଗୁଆଟା ନେଇଗଲେ ବ୍ୟାଗ ଭିତରେ ଭର୍ତ୍ତି କରିକି ନେଇକି ଶ୍ୱଶୁର ଖିଆ ପିଆ କଲେ, ନେଇକି ଗୋଟେ କଣ୍ଟାରେ ଟାଙ୍ଗି ଦେଇକି ଆସିଛନ୍ତି ଆମ ଘରେ। ଗୁଆ ବ୍ୟାଗଟା ନେଇକି କଣ୍ଟାରେ ଟାଙ୍ଗି ଦେଇକି ଆସିନି, ଖିଆ ପିଆ କଲେ, 4ଟା ବେଳ ଯେତେବେଳେ ବାହାରିଲେ ବ୍ୟାଗଟାକୁ ଧରିକି ପୁଣି ନେଇକି ପଳେଇ ଆସିଲେ।
ମାନେ ସେଇଟା ତାଙ୍କୁ ଦବା କଥା ଏବଂ ନିମନ୍ତ୍ରଣ ଯେ ଆସିବେ।
ଦବା କଥା, ଦେଲେନି। ହଁ, ଗୁଆଟା ଦେଲେନି। ତାପରେ କହିଲେ, ଶୁଣନ୍ତୁ, ତାପରେ କହିଛି ଆମ ବ୍ରତ ଘର ହେଲା ଯେଉଁଦିନ, ମୁଁ କହିଲି ଆମ ଘର ଲୋକ କାହିଁ ଆସୁନାହାନ୍ତି, ମାନେ ମୋ ପୁଅ ମାମୁଁ ଘର କାହିଁ ଆସୁନାହାନ୍ତି? ମୁଁ କହିଲି, ତ ଗୁଆ ତ ନେଇକି ଦେଲେ, କାହିଁକି ଆସୁନାହାନ୍ତି? ଦେଖୁ ଦେଖୁ ଏ ଗୁଆଟା ଦେଇକି ଆସିନାହାନ୍ତି।
କହିବି ନାହାନ୍ତି?
କହିବି ନାହାନ୍ତି। ଖାଇ ପିଇକି ଶୋଇ ଉଠିକି ଆସିଲେ 4ଟା ବେଳକୁ।
କେତେ ବଡ଼ ଦୁଃଖର କଥା।
ନା, ନା,
ଗୋଟେ ନିମନ୍ତ୍ରଣ ଆପଣ ଦେଇପାରିଲେନି।
ନା ନା, ମୁସିର ସାନ ଭଉଣୀ ଗୋଟେ ଅଛି, ତାକୁ ମୁଁ ଚୁଁ ବୋଲି ଡାକେ। ଶାଳୀଟା ଯୋଉଟା +2 ସେକେଣ୍ଡ ଇୟର ପଢୁଥିଲା, ଏବେ +3 ପଢ଼ିଲାଣି। ସିଏ ମୁଁ ଘରକୁ ପଶୁ ପଶୁ ହେଇଲ ନନା ଆଇଲେ କହିକି ମୋତେ କୁଣ୍ଢେଇ କାଣ୍ଡେଇ ପକେଇଲା। ମୁଁ ଭୁଲିଗଲି ଆଉ କ'ଣ ନେଇକି ଆସିଛି। ଆଉ ତାପରେ ଯାଇକି ମୁଁ ବେଗଟି ଟାଙ୍ଗି ଦେଇଛି, ମୋର ମନେ ଅଛି। ସାଙ୍ଗେ ସାଙ୍ଗେ ଆସ, ଗୋଡ଼ ହାତ ଧୁଅ, ଖାଅ ପିଅ, ଟିକେ ଶୁଅ, ତମ ଗୋଡ଼ ଘଷିଦେବି। ମୁଁ କାହିଁକି ଆସିଛି ଟୋଟାଲି ଭୁଲିଗଲି।
ନାଇଁ ନାଇଁ, ଆପଣ ଯେତେବେଳେ ହେମନ୍ତ ବାବୁ, ଆପଣ ଯେତେବେଳେ ଅସୁବିଧା ହେଉଛି, କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ଆପଣ ଜଣେ ଶିକ୍ଷିତ ଲୋକ, ଗୋଟେ କାଗଜରେ ନୋଟ୍ କରିପାରନ୍ତି।
ମୁଁ ତାକୁ ଦେଖିଲା ମାନେ ସାର୍ ସବୁ ଭୁଲି ଯାଇ। ତମେ ମୋ ସେଇଟା ମୋ ଶ୍ୱଶୁର ଘରଟି ନା ପର ସାର୍, ପର ଘର? କାହା ସେଇ ଯୋଉ ଛୁଆଟିର ବ୍ରତଘର ହେଲା, ସେ ସିଏ ତାଙ୍କର କିଏ? ତାଙ୍କ ରକ୍ତ ପରା। ମୋ ଶାଳୀ କି ମୋ ସ୍ତ୍ରୀ ଠାରୁ ମୁଁ ଅଧିକା ଭଲ ପାଏ। ମୋ ଶଳା ଶଳା କିଏ? ମଧୁର ବନ୍ଧୁ ବେ। ତୁ ନ ଆସିଲେ ସବ ପୁଅର ବ୍ରତଘର ହବନି। ଗୁଆ 20ଟା ନେଇକି ତମେ ସମ୍ପର୍କ କାଟିଦବ।
ଆପଣ ରାଗନ୍ତୁନି, ଆପଣଙ୍କ ଭୁଲା ମନ ପାଇଁ।
ନା, ମୁଁ ସାର୍ ରାଗୁନି।
ନାଇଁ,
ମୁଁ ରାଗୁନି, ମୁଁ କହୁଛି ମାନେ କେମିତିକା ସମ୍ପର୍କ ଏ ଦୁନିଆରେ।
ଆପଣଙ୍କ ଭୁଲା ମନ ପାଇଁ ବି କିଛି ଭଲ କଥା ହେଇଛି। ଏ କଥା ବି ଆପଣଙ୍କ ସ୍ତ୍ରୀ ଆମକୁ ଜଣେଇଛନ୍ତି ଯେ ଆପଣଙ୍କର
ମୁଁ ଜାଣିଛି ସାର୍, ମୁଁ ମତେ କୁହନ୍ତୁ, ମୁଁ ଏଇଟା ଜାଣିଛି।
ଆପଣ ସେଟା ଅଦାଲତରେ କହିବେ କି?
ଲାଜ କଥା ହବ, ତୁ ଯା ପଳା, ତ ଆଗରେ କହି।
ଠିକ ଅଛି, ଆପଣ
ସିଏ ଫୁଲେଇ ହବ କି ନା? ହଁ, ୟାର ମୋର ପୁଅ ଯେତେବେଳେ ଜନ୍ମ ହେଲା ସାର୍, ଆମେ ସ୍ୱର୍ଣ୍ଣ ନର୍ସିଂ ହୋମରେ ଇଏ ଆଡ଼ମିସନ୍ ହେଇଥିଲା। ଡାକ୍ତର ମୋତେ କହିଲେ, ସ୍ୱାମୀ କାହିଁ? ମୁଁ ସାଙ୍ଗେ ସାଙ୍ଗେ ପଦାର, ସେତେବେଳେ ପ୍ୟାରେଡ଼ ମାରୁଥିଲି ମୁଁ ପଦାର, ସେ ଓ ମୁଁ ତିନି ପାଦ ପଳେଇବି, ମୁଁ ଗଲା ଛଅ ପାଦ ପଳେଇ ଆସି, ମାନେ ଏମିତି ଟେନସନ୍। ଅତି ଭଲ ପାଏ ନା, ମୁଁ ମୁସିଟାକୁ ଭଲ ପାଏ ବହୁତ। ହଠାତ୍ କହିଲେ ଇଏ ଘଟଣା ନାହିଁ, ମାନେ କ'ଣ ସେ ସବୁ ଡ୍ରାଏ ଫ୍ରାଏ ହେଇଗଲାଣି, ସିଜରିଆନ ହେବ ବୋଲି କହିଲେ। ମୋତେ ସେ ସବୁ ଲିଷ୍ଟ କରିକି ଗୋଟେ ଦେଇଦେଲେ। ଲିଷ୍ଟ କରିକି ମୁଁ ଯାଉଛି ନେଇକି ଆସିନେ, ସିଜରିଆନ ଅପରେସନ୍ ହେବ, ଇଏ ମାଲ ବାପଲ ହେଉଛି। ମୁଁ ପଦାକୁ ପଳେଇଛି। ସାଲା ଯେଉଁ ବାପି ମୋ ସାଙ୍ଗ ହଠାତ୍ ଫୋନ୍ କରିଦେଲା, କେଉଁଠି ବେ? ମୁଁ ସାଲା ଭୁଲିଗଲି ଆଉ କୁଆଡ଼େ ଆସିଛି। ଆଉ ମୁଁ କହିଲି ଏଇ ଆସିଛି ଭୁବନେଶ୍ୱର, ଏଇ ନୟାପଲ୍ଲୀରେ ଅଛି। କହିଲା ଆସୁନୁ, ମୁଁ ଫାଙ୍କା ଅଛି, ଆଜି ଛୁଟି ତାଙ୍କର, ସିଏ କେଉଁ ଟିଭି ଚ୍ୟାନେଲରେ କାମ କରୁଛି, ଛୁଟି ବୋଲି କହିଲା। ମୁଁ କ'ଣ କରିବା ନା ବିୟରଟେ ମାରିଦେବା, ଗୋଟେ ତାସ ଫାସ ଖେଳିବା ମୋତେ କହିଲା। ମୁଁ ସାର୍ ତା ରୁମକୁ ପଳେଇଛି। ଆଉ
ମେଡିକାଲ କଥା ବୁଝି ବିୟର ମାୟାରେ ଚାଲିଗଲେ।
ମୁଁ ଭୁଲିଗଲି ଟୋଟାଲି, କ'ଣ ନାକି ଆସିଥିଲି ତ ଭୁଲିଗଲି। ଆଉ ମୋର ଗୋଟେ ମୋର ଟିକେ ଅବଶ୍ୟ ଭୁଲା ଟିକେ ଅଛି। ତାପରେ ଯାଇ ତା ରୁମରେ ମୁଁ ତାସ ଖେଳୁଛି। ଆଉ ସିଏ କହିଲା କୁଆଡ଼େ ଆସିଥିଲୁ? ମୁଁ ବି କହିଲି ବା ତ ଆସିଛି ଭୁବନେଶ୍ୱର। ମୁଁ ଶଳା ଭୁଲି ଯାଇଛି କାହିଁକି ଆସିଛି। ହଠାତ୍ କି ତା ପାଖକୁ, ସିଏ ଆମ ଗାଁରେ ନା, ମୋ ଶ୍ୱଶୁର ଫୋନ୍ କଲେ, ଆଉ ଯାହା ହଉ ଆଉ ମୁସିର ପୁଅଟେ ହେଇଛି। ସିଏ ମୋତେ କହିଲା, ବେ ମୁସି କିଏ ଏବେ? ମୁଁ କହିଲି ମୋ ସ୍ତ୍ରୀ। ବେ ସିଏ କେଉଁଠି? ବେ ସିଏ ଶଳା ସ୍ୱର୍ଣ୍ଣ ନର୍ସିଂ ହୋମରେ ପଡ଼ିଛି, ତାର ଶଳା ଛୁଆ ଜନ୍ମ କଲାଣି, ତୁ ଜାଣିନାହୁଁ? ରେ ଶଳା ମୋତେ କହିଥିଲେ ଏବେ ମେଡ଼ିସିନ ନେବାରେ କି। ଗାଡ଼ି ଷ୍ଟାର୍ଟ କରିକି ଯାଇକି ପହଞ୍ଚିଲା, ଛୁଆ ନର୍ମାଲ ହେଇଗଲା। ମାନେ ପେଟ କାଟି ଦେଇଥାନ୍ତେ ତାର, ପେଟ କାଟିକି ଅନ୍ତ ଖୋଲି ଦେଇଥାନ୍ତେ। ମୁଁ ଟିକେ ଭୁଲି ଯାଇଥିଲି ବୋଲି ନର୍ମାଲ ଡେଲିଭରି ହେଲା। ଭଲ ହେଲା ନା ଖରାପ ହେଲା?
ଚମତ୍କାର, ଚମତ୍କାର। ମାନେ ଆପଣଙ୍କ ଭୁଲିଯିବା ପାଇଁ ହୁଏତ ଜୀବନ ବି ଚାଲି ଯାଇଥାନ୍ତା, କିନ୍ତୁ ସେଇଟା ଭଲ ହେଇଛି ବୋଲି ଆପଣ ନିଜକୁ ତାରିଫ କରୁଛନ୍ତି। ଏଇଟା ଆପଣଙ୍କ ଭୁଲିଯିବା ନୁହେଁ, ଏଇଟା ଆପଣଙ୍କର ଦାୟିତ୍ୱହୀନତାର ଲକ୍ଷଣ। ଏ କଥାକୁ ନୋଟ୍ କରାଯାଉ। ଆଉ ଆପଣଙ୍କ ସାଙ୍ଗସାଥି, ଆପଣଙ୍କ ଗାଁର ସମସ୍ତେ ଏବଂ ସାଙ୍ଗସାଥିମାନେ ଅଦ୍ଭୁତ ଅଭିଯୋଗ କରିଛନ୍ତି ଆଉ ନମୁନା ଦେଇଛନ୍ତି ଆପଣଙ୍କ ଭୁଲିବାର। ଆପଣ ଭୋଜିରେ ସମସ୍ତଙ୍କୁ ଦିନେ ଅଲଣା ଖୁଆଇଦେଲେ, କ'ଣ ସେ ଘଟଣା?
ସିଏ ଭୋଜି କରିବା କଥା କହିଲେ, ଜଣେ କହିଲା ମୁଁ ମଟନ୍ ଦେଇଦେଉଛି, ଜଣେ କହିଲା ଆମର ସ୍ୱର୍ଣ୍ଣ ଚାଉଳ ଅଛି, ଚାଉଳ ନେଇ ଆସୁଛି, ମସଲା ଟସଲା ନେଇ ଆସିଲେ, ସବୁ ଶଳା ରୋଷେଇବାସ। ମୋତେ ହଠାତ୍ କି ଜଣେ କହିଲା ଯା ବିୟରଟା ନେଇକି ଆସିବୁ। ଆଉ ବିୟର ମୁଁ ବି ଟିକେ ଟିକେ ମଝିରେ ପିଇଦିଏ। ସାଙ୍ଗସାଥି କଥା ମୁଁ କାହିଁ ମିଛ କହିବି ଏଠି? ଏଇଟା ଛୁଇଁ, ତମେ ଏଇଟା ଛୁଇଁ ଦେଇଛ, ନହେଲେ ମୁଁ ଜମାରୁ କହିନଥାନ୍ତି। ମୁଁ ସରବତ ପିଇବା କଥା ହିଁ ମିଛ କହିଥାନ୍ତି। ତେଣୁ ବିୟରଟି ମୁଁ ପିଏ। ଯେତେବେଳେ କହିଲେ ତୁ ବିୟର ଯା ଆଣିବୁ, ମୋତେ ପଇସା ଦେଇଦେଲେ, ଲେଖିକି ଦେଲେ। ଆଉ ଲେଖିଦେଲେ ମାନେ ମୋ ଗାଡ଼ି ଯେଉଁ ଲାଇଟ୍ କାଚ ଉପରେ ମାରିଦେଲେ, ବିୟର 25ଟା। କହିଲେ ବାଟ ଯାକ ଘୋଷି ଘୋଷି ବିୟର 25ଟା, ବିୟର 25ଟା। ମୁଁ ଏମିତି ସେଇ ଭିତରେ ଶଳା ଗୋଟେ ଥିଲା, ତା ନାଁ କ'ଣ ଟୁଣି, ସିଏ ମୋତେ କହିଲା ତୁ କାମ କରିବୁ, ଲୁଣ ଟୋଟାଲି ନାହିଁ, ଅଧ କିଲୋଟେ ନେଇ ଆସିବୁ, ଗୋଟେ ପ୍ୟାକେଟ୍ ନେଇ ଆସିବୁ। ଆଉ ମୁଁ ହଁ କହିଦେଇ ପଳେଇଛି। ତମେ ଶଳା ଯଦି ବିୟର 25ଟା ଲେଖିଲ, ତା ତଳେ ଲୁଣ ଲେଖିବା କଥା ନା ଭାଇ, କୁହ, ଲେଖିବା କଥା ନାହିଁ? ଲେଖିନାହାନ୍ତି। ଆଉ ମୁଁ ଯାଇଛି ସେଇଠି, ବିୟର 25ଟା ଯେତେବେଳେ ସେ ଶଳା କାର୍ଟୁନ ଦେଇଦେଲା, 24ଟା ଧରିଲା ସେ ଖୋଳ ଭିତରେ, ଗୋଟେ ଧରିଲା ନାହିଁ। ଆଉ ମୁଁ କହିନି ସେଟା ଧରିନା ନାହିଁ, ମୁଁ କେମିତି ଧରି ଗାଡ଼ିଟା ଚଲେଇକି ଯିବି? ନା ତମେ ପିଅଟି? ମୁଁ କହିନି ହଁ। ନା ଏଇଠି ତମଟା ମାରିଦିଅ। ମୁଁ ବିୟରଟା ମାରିଦେଲା ପରେ ଭୁଲିଗଲି ଆଉ।
ଓହୋ, ମାନେ ସେଟା ଆପଣଙ୍କ ଭୁଲାପଣ ନୁହଁ?
ହଁ, ବିୟର ଗୋଟେ ଜିନିଷ ସାର୍, ଗୋଟେ ପିଇନେ ମନ ଶାନ୍ତି ହେବନି। ମୁଁ ସେଇଠି 2ଟା 3ଟା ଖଣ୍ଡେ ପିଇଦେଲି, ସେଇଠି ମୁଁ ଶୋଇପଡ଼ିଛି।
ହେମନ୍ତ ବାବୁ, ଆପଣଙ୍କର ଭୁଲିଯିବାର ଗୋଟେ ଏତେ ବଡ଼ ନମୁନା ଆମ ପାଖରେ ଅଛି। ଆପଣ ଆପଣଙ୍କ ପରିବାର ଏବଂ 4-5 ଜଣ ପରିବାର ଦେଢ଼ ମାସ ଆଗରୁ ଟିକେଟ୍ କାଟିଲେ, ଶିରିଡ଼ି ଦର୍ଶନ କରିବାକୁ ଯିବେ, ସାଇବାବାଙ୍କୁ ଦର୍ଶନ କରିବେ। କିନ୍ତୁ ଆପଣ ଟ୍ରେନ୍ରେ ବସିଲେ, ଟ୍ରେନ୍ରେ ଗଲେ, ଖୋର୍ଦ୍ଧା ଷ୍ଟେସନରେ ଏମିତି ଘଟଣା ଘଟିଲା ଯେ ଯେଉଁଥିପାଇଁ ଆପଣଙ୍କ ସ୍ତ୍ରୀ ଆପଣଙ୍କ ସାଙ୍ଗରେ ଆଉ କେଉଁଠିକି ଯିବାକୁ ବି ରାଜି ନୁହନ୍ତି। ସେ ଘଟଣାଟା ଆପଣ ନିଜେ କହିଲେ ଭଲ ହେବ ଅଦାଲତରେ।
ସିଏ ସାର୍ କ'ଣ କି, ମାଧୁରୀ ଦୀକ୍ଷିତ ମୁଁ ଭାରି ଭଲ ପାଏ।
ମାଧୁରୀ ଦୀକ୍ଷିତ ସାଙ୍ଗରେ ଏ କଥାର
ମୁଁ କହିବିନି। ମୁଁ ଆପଣଙ୍କୁ ଜଟଣୀ ଷ୍ଟେସନ, ସେଟା ଖୋର୍ଦ୍ଧା ବୋଲି କହିଛନ୍ତି, ସେଟା ଜଟଣୀ। ଜଟଣୀ ଷ୍ଟେସନ ପାଖରେ ପହଞ୍ଚିଲା ବେଳକୁ ହଠାତ୍ ଗୋଟେ ଟୋକାଟେ ସେ ସାଇଡ଼ର, ଏଥର ଦେଖନ୍ତୁ ମାଧୁରୀ ଦୀକ୍ଷିତ ଗୋଟେ ପିଲାର ମା ହେଲେ, ଗୋଟେ ପିଲାର ମା ହେଲେ। ମୁଁ କହିଲି, ମାଧୁରୀ ଦୀକ୍ଷିତ ସାର୍ ପିଲା ଛୁଆ କେତେବେଳେ ହେଲା ସାର୍? ମୁଁ କହିଲି, ଟିକେ ରୁହ, ମୁଁ ବହିଟା ନେଇକି ଆସୁଛି କହିକି ଟ୍ରେନ୍ ଏଇଠି ଠିଆ ହେଇଛି, ମୁଁ ସେ ପିଣ୍ଡି ଉପରେ ପଢ଼ୁଛି ଆଉ ମାଧୁରୀ ଦୀକ୍ଷିତର ଫଟୋଟା। ମୋ ଦୁଃଖ ଲାଗିଲା ଆଉ।
ଦୁଃଖ କାହିଁ ଲାଗିଲା? ଏ ତ ଭଲ କଥା।
ମାଧୁରୀ ଦୀକ୍ଷିତ କେମିତି ତୁ ମାନେ ମତେ ଛାଡ଼ି, ମାନେ ମତେ ଗୋଟେ ଏମିତି ଲାଗିଲା ଆଉ ଯେ ମୁଁ ଭାବିଥିଲି ତୁ ମୁଁ ମୁସି କି କଲାବେଳେ ମତେ ନାଗି ମାଧୁରୀ ଦୀକ୍ଷିତ କରୁଛି। ମତେ ଏମିତି ମୁଁ ଗୋଟେ ମାଧୁରୀ ଦୀକ୍ଷିତ ଭଲ ପାଇଛି ଆଉ କ'ଣ।
ତ ମାଧୁରୀ ଦୀକ୍ଷିତର କଲମ ପଢୁ ପଢୁ ଆପଣ ଜାଣିପାରି
ନା, ହଠାତ୍ ମୁଁ ପଢୁଛି, ଟ୍ରେନଟା ଛାଡ଼ିଲା। ଆଉ ଟ୍ରେନଟା ଛାଡ଼ିଲା ବେଳେ ମୋ ସ୍ତ୍ରୀ ମୋତେ ଡାକୁଛି, ଶୀଘ୍ର ଆସ, ଟ୍ରେନ୍ ଛାଡ଼ିଦେଲାଣି। ମୁଁ ଭାବିନି ମୋତେ କିଏ ବୋଧେ ଗୋଟେ ବାଏ କହୁଛି।
କିଏ ମାନେ ଆପଣ ଅନେଇ ନଥିଲେ ତାଙ୍କୁ?
ନା, ମୁଁ ଏମିତି ଦେଖିଲି, ମୁଁ ଜାଣିଦେଲି। ମୁଁ କହିଲି ବାଲୁଗାଁ ଷ୍ଟେସନରେ ଓହ୍ଲେଇକି ପଳେଇ ଆସିଛି। ଜଟଣୀ ଛାଡ଼ିଦେଲା, ଆଉ କେମିତି ମୁଁ ତ ଜାଣିନାହିଁ। ଆଉ ବାଲୁଗାଁରୁ ଓହ୍ଲେଇକି ଆସିକି ପୁଣି ଆସି ଜଟଣୀରେ ମୁଁ ବସିକି ମାଧୁରୀ ଦୀକ୍ଷିତ ଫଟୋକୁ ଚାହିଁକି ବସିଛି।
ମାନେ କି ଚମତ୍କାର କଥା, ଶିରିଡି ଦର୍ଶନ କରିବାକୁ ଯାଉଛନ୍ତି, ମାଧୁରୀ ଦୀକ୍ଷିତ ପାଖରେ ଅଟକି ଯାଉଛନ୍ତି।
ନାଇଁ, ଜଣେ ମାନସିକ ରୋଗୀ ବୋଲି ଜଣାପଡୁଛନ୍ତି ଆପଣ।
ନା, ମୋତେ ସିଏ ସେତେବେଳେ ଯଦି ପାଟି କରିଥାନ୍ତା, ପାଟିରେ କ'ଣ ବେଙ୍ଗ ପଶିଛି? ମୁଁ କହିଲି, ତୁ ପାଟି କଲୁନି। କହିଲା, ତମ ନାଁ କେମିତି ଧରିବି ମୁଁ? ଏ ଏ କହିଲି। କହିଲା, ଏ ଏ କହିନି, ଦୁଇଟା ବାଦାମ ବାଲା ପଳେଇ ଆଇଲେ। ମାନେ ଇଏ ପରିସ୍ଥିତି ମୁଁ କ'ଣ କରିପାରିବି କହିଲେ?
ହେମନ୍ତ ବାବୁ, ଆପଣ ଯେତେବେଳେ ରେଳରେ ଯାଉଛନ୍ତି, ଆପଣ ଖାଇବା ଆଣିବାକୁ ଯାଆନ୍ତୁ, ପାଣି ଆଣିବାକୁ ଯାଆନ୍ତୁ, ପତ୍ରପତ୍ରିକା ଆଣନ୍ତୁ, ଆପଣ ମନେ ରଖିବା ଦରକାର, ଧ୍ୟାନ ରଖିବା ଦରକାର ଯେ ଆପଣ କୋଉ ଟ୍ରେନରେ ଅଛନ୍ତି, ସେ ଟ୍ରେନ୍ ଛାଡୁଛି କି ନାହିଁ। ଆପଣ ହାତ ହଲଉଛନ୍ତି, ଆପଣଙ୍କ ସ୍ତ୍ରୀ କ'ଣ ଚିହ୍ନି ପାରିଲେନି?
ନା, ମୋ ଚିହ୍ନା ଚିହ୍ନା ଲାଗିଲା ଯେ ମୁଁ ହଠାତ୍ ମୁହଁଟା ବାରି ପାଇଲିନି କିଏ ଇଏ ମାନେ।
ଚିହ୍ନା ଚିହ୍ନା ଲାଗିଲା, ଏ କଥାକୁ ନୋଟ୍ କରାଯାଉ ଯେ ମୁହଁଟା ଚିହ୍ନା ଚିହ୍ନା ଲାଗୁଛି, ଆପଣ ସ୍ତ୍ରୀ ବୋଲି ଜାଣିପାରୁନାହାନ୍ତି। ହିରୋ ହୋଣ୍ଡାରୁ ଆପଣ ତିନି ଚାରି ଥର ଗଡ଼ି ପଡ଼ିଛନ୍ତି, ଗିଅରଟା ଜାଣିପାରୁନାହାନ୍ତି ଯେ ସବୁ ଯାକ ଗିଅର ପଛକୁ ବୋଲି, ସବୁବେଳେ ଆଗ ପଛ କନଫ୍ୟୁଜନରେ ନିଜେ ପଡ଼ି ଯାଉଛନ୍ତି।
ଆଗକୁ ମାରିଦଉଛି ପୁରା। ହଁ, ମାନେ ଫୋର୍ଥ ଗିଅରରେ ମାନେ ଗାଡ଼ି ପୁରା ସ୍ପିଡରେ ଥିବ, ହଠାତ୍ ମାରିଦେବି କରିବ ଗାଡ଼ି, ମାନେ ସେକେଣ୍ଡ ଗିଅରଟା ମାରିଦେଇଥିବି। ଆଚ୍ଛା, ମୋର ଯେଉଁ ଗାଡ଼ିଟା ଅଛି ଏକାଥରେ ଫାର୍ଷ୍ଟ ଗିଅର ପରେ ଫୋର୍ଥ ପଡ଼ୁଛି, ଫୋର୍ଥ ପରେ ଏକ ପଡ଼ୁଛି, ଏମିତି ହେଉଛି। ତେଣୁ ଏକାଥରେ ହନୁମାନ ଗିଅର ପଡ଼ିଯିବ, 60ରେ ଥିବ ଗାଡ଼ି।
ସେଇଥିପାଇଁ ଆପଣ ପ୍ରାୟ ସମୟରେ ସାଇକେଲ ଚଲେଇବାକୁ ପଡୁଛି।
ଜାଣିକି ଆଉ ତାର ଗିଅର ନାହିଁ ନା।
ତେବେ କିଛି ଅଦ୍ଭୁତ ଅଭିଯୋଗ ଆସିଛି, ବଡ଼ ଚମତ୍କାର ଅଭିଯୋଗ। ବିଚାରପତି ଆଶ୍ଚର୍ଯ୍ୟ ହେବେ ଯେ ଏମିତି ଅଭିଯୋଗ ଆସିପାରେ କି ଏମିତି କାଣ୍ଡ ଜଣେ କରିପାରନ୍ତି। ଆପଣମାନେ ସାଙ୍ଗସାଥି ହେଇ ଯାଉଥିଲେ ତାରିଣୀ, ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଗଲା, ଆମ୍ବାସଡର କାର୍ ଥିଲା।
ହଁ।
ତ ସମସ୍ତେ ଯେତେବେଳେ ଠେଲିବାକୁ ଗଲେ, ସମସ୍ତେ ଠେଲୁଥିଲେ ପଛଆଡ଼ୁ, ଆପଣ ଠେଲୁଥିଲେ ଆଗଆଡ଼ୁ।
ନା, ମୁଁ ଏଇଥିପାଇଁ ତ ମୁଁ ଡ୍ରାଇଭରଟା କୋଉଠି ବସିଛି ଜାଣିପାରିଲିନି।
ମାନେ?
ମାନେ ମୁଁ ମାନେ କୁଆ ଆମ୍ବାସାଡ଼ରଟା ସମାନ ନୁହଁ କି? ମାନେ ଆଗଟା ତାର ପଛଟା, ଆଗଟା ଯେମିତି ପଛଟା ସେମିତି। ଯଦି ଅଲଗା କୌଣସି ଗାଡ଼ି ନେଇଥାନ୍ତେ ଯୋଉଟା ପଛ ସମାନ ଆଗ, ଆଗ ସମାନ ପଛ, ଏମିତି ଥାନ୍ତା।
ନାଇଁ, ଯେତେବେଳେ ପାଞ୍ଚଟା ଲୋକ ପଛରୁ ପେଲୁଛନ୍ତି, ଆପଣ ଆଗରୁ ପେଲୁଛନ୍ତି।
ମୋ ଠେଲିବିକୁ ପେଲୁଛ, ଠେଲୁଛ କି ପେଲୁଛ, ଟାଣୁଛ, ମୁଁ ଜାଣିବି କେମିତି?
ମାନେ ଆପଣ ହେଡଲାଇଟ୍ ଆଉ ବ୍ୟାକଲାଇଟ୍ର ଫରକ ବୁଝିପାରୁନାହାନ୍ତି?
ମାନେ ଲାଇଟ୍ ତ ସାରା ସମାନ। ମୁଁ ପୁରା ଆମ୍ବାସାଡ଼ର ଆପଣ ଦେଖିଛନ୍ତି ନା ନାଇଁ?
ହଁ, ଏକା ଭଳିଆ ଦେଖିବାକୁ।
ମାନେ ଗୋଟେ ରାଉଣ୍ଡ ଇଆଡ଼ିକି ଇଆଡ଼ିକି। ତେଣୁ ସମସ୍ତେ ଠେଲୁଛନ୍ତି, ମୁଁ ବି ମୋର ଗୋଟେ ଚଲେଇଲି। ହଠାତ୍ ମୋତେ କହିଲେ, ଏବେ ଗଡ଼ୁଥିଲା କ'ଣ ଅଟକୁଛି? ତାପରେ ମୋତେ କହିଲେ, ତୁ ଛାଡ଼ିଦେଲୁ ଗଡ଼ିଲା, ତୁ ଧଇଲୁ ପୁଣି ଅଟକିଲା। କହିଲେ, "ବେ ତୁ ଶଳା ଆମେ ପେଲୁଛେ, ତୁ କ'ଣ ଠେଲିକି ଧରୁଛୁ?"
ଆପଣଙ୍କର ଇଏ ଭୁଲିବାଟା ବହୁତ ଆଗରୁ ଆରମ୍ଭ ହୋଇଛି। ସ୍କୁଲରେ ଯେତେବେଳେ ନାଟକ ହଉଥିଲା, ଆପଣ ରାମ ଅଭିନୟ କରୁଥିଲେ।
ରାବଣ ନା?
ହଁ, ରାବଣ ହେଇଥିଲେ।
ହଁ।
ତ ରାବଣ ହେଇଥିଲେ, ଆପଣ ରାମକୁ ମାରିବା ପାଇଁ ଯେତିକି ଧନୁ ଥିଲା, ତାକୁ ଆପଣ ଅଲଗା ଜାଗାରେ ଖର୍ଚ୍ଚ କରିଦେଲେ, ତାକୁ
କୁକୁର ସେ ସାଇଡରେ ଭୁକିଲେ ସାର୍। ସାର୍ ଶୁଣନ୍ତୁ, ସେ ସାଇଡରେ କୁକୁର ଭୁକିଲେ ଯେ ମୁଁ ରାମକୁ ସାଇଡରେ।
ମାନେ ନାଟକ ବେଳେ କୁକୁର ଭୁକିଲେ? ଆଚ୍ଛା।
ସେ ରାମ ଯେତେବେଳେ କହିଲା ରାବଣ, ଇଏ ତାପରେ କ'ଣ ଚିପିଦେଲା, ସେ କୁକୁର ଭଳିଆ ଶୁଭିଲା ସେ ଇଏଟା, ଓ ଓ ଓ। ସେ ଶଳା କୁକୁର ଭାବିଲେ ଆମ ସାଙ୍ଗସାଥି ବୋଧେ। ଆଉ ସିଏ ଶଳା ସବୁ ଏକାଥରେ ଭୁକିଲେ। ମୁଁ ତୀର ରାମକୁ ମାରିବା କଥା ବୁଲେଇଦେଲି ସିଆଡ଼ିକି ଆଉ।
ସବୁ ତୀର ସାରିଦେଲେ।
ସବୁ ସାରିଦେଲି। ଏଇଟା କ'ଣ ମୋର ଭୁଲ କଥା ସାର୍? ଏଇଟା ମୁଁ ଭୁଲିଗଲି।
କିନ୍ତୁ ଏମିତି କିଛି ଭୁଲ ଆପଣଙ୍କୁ ବହୁତ କ୍ଷତି ଦେଇଛି। ଆପଣ କ'ଣ କେମିତି ନିଆଁ ଲାଗିଗଲା, ଆପଣଙ୍କ ନିଶ, ହାତ, ଗାଲ ସବୁ ପୋଡ଼ିଗଲା, ଏମିତି ଘଟଣା ହେଇଥିଲା?
ସେଗୁଡ଼ା ସାର୍ ସମସ୍ତଙ୍କର ହୁଏ। ମୋର ମୁଁ actually sir cigarette ଟାଣେ।
ନା, କ'ଣ ହେଇଥିଲା?
ସିଗାରେଟ ଟାଣି ମୁଁ ସିଗାରେଟଟା ଏମିତି ଲଗେଇକି ଦିଆସିଲି କାଠଟା ମାରିଦିଏ, ଦିଆସିଲି କାଠଟା ଫିଙ୍ଗି ଦିଏ। ଥରେ ଅନ୍ୟ ମନସ୍କରେ ଦିଆସିଲି କାଠଟା ଲଗେଇ ସାରିକି ପାଟିରେ ଲଗେଇ ସିଗାରେଟଟାକୁ ଫିଙ୍ଗିଦେଲି।
ମାନେ
ଟୋଟାଲ ନିଶଟା ନାଗଲା। ହଁ, ନିଶଟା ପଡ଼ି ଯାଇଥିଲା ଥରେ।
ହାତ ବି ପୋଡ଼ି ଯାଇଥିଲା?
ହଁ।
ଗାଲ ବି ପୋଡ଼ି ଯାଇଥିଲା?
ଆଉ ତାପରେ ମୂଷି, ହଁ, ନା, ଗାଲ ପୋଡ଼ା ଅଲଗା।
ଗାଲ
ଏଇ ମୂଷିଟାକୁ ମୁଁ ବହୁତ ଭଲ ପାଏ। ଯେତେବେଳେ ପୁଅ ଜନ୍ମ ହେଲା, ଘର କାମ ଦାମ ଟୋଟାଲ କରି କେତେ ସେ କାମ କରିବ, ଛୁଆ କାମ କରିବ, ଘର କାମ କରିବ। ହଠାତ୍ ମୋର ଗୋଟେ କୁଆଡ଼େ ଯିବାର ଥିଲା, ମୁଁ ଭାରି ପିନି ପିନିଆ ପଞ୍ଜାଇ ଫଞ୍ଜାଇ ପିନ୍ଧି। ମୁଁ ଆଇରନ୍ ଦଉଥିଲି। ଆଇରନ୍ ଦଉ ଦଉ ହଠାତ୍ ମୋବାଇଲଟା ରିଙ୍ଗ ହେଲା, ସାର୍ ଆଇରନ୍ଟାକୁ କାନ ମୁଣ୍ଡରେ ଜାକିଦେଲି। ସେଇଟା ଇଏ ଚିହ୍ନ ଅଛି ନା ସାର୍ ଏଇଠି?
ମାନେ ଗରମ ଆଇରନଟାକୁ ଆପଣ ମୋବାଇଲ ଭାବିକି କରିଦଉଛନ୍ତି?
ମୁଁ ଜାଣିପାରିଲିନି ଆଉ।
ତାହେଲେ ଆପଣଙ୍କୁ ଆଉ କିଛି ଅଭିଯୋଗ କରିବା ଦରକାର ନାହିଁ। ସ୍ପଷ୍ଟ ଜଣା ପଡିଗଲା ଯେ ଆପଣ କେତେ ଭୁଲା ମନ।
ତାପରେ ଛୋଟ ମୋଟ ଭୁଲ ସାର୍ ସେମିତି ହୁଏ।
ଆପଣ ମୋବାଇଲ ଆଉ ଗରମ ଆଇରନ୍ ଭିତରେ ଫରକ ଜାଣିପାରୁନାହାନ୍ତି।
ବାପା ବୋଉ ବେଳେ ବେଳେ ବଡ଼ ହସନ୍ତି। ବାଥରୁମରେ ମୁଁ ତଉଲିଆଟାକୁ କାନ୍ଧରେ ପକେଇ ଦେଇକି ପଦାକୁ ପଳେଇ ଆସେ।
ମାନେ ବାଥରୁମରେ କାମ ଦାମ ସାରିଲା ପରେ କାନ୍ଧରେ ପକେଇକି ଟାଉଲିଆଟାକୁ?
ହଁ, ମୁଁ ଆକ୍ଚୁଆଲି ମୋର ସବୁଦିନ ଆଗରୁ ଅଭ୍ୟାସ ଥିଲା ଯେ ଦୁଇଟା ଗୋଟେ ତଉଲିଆ ପିନ୍ଧେ ମୁଁ, ଆଉ ଗୋଟେ ତଉଲିଆ କାନ୍ଧରେ ପକେଇକି ଯାଏ ଗାଧେଇ ସାରିଲା ପରେ। ବ୍ରାହ୍ମଣ ପିଲା ନା। ଆଚ୍ଛା, ଏବେ କ'ଣ କରୁଛନ୍ତି ନା, ଦୁଇଟା ଗାମୁଛା ଭିତରକୁ ନେଇନି, ମାନେ ବାଥରୁମ୍ ଭିତରେ ଛନ୍ତା ହେଇଯାଏ ନା, ଛୁଆନ୍ତି ଅଛି, ତେଣୁ ମୋତେ ଗୋଟେ ଗାମୁଛା ଦେଇକି ପଠାଉଛନ୍ତି। ମୋର କାନ୍ଧରେ ପକେଇବାଟା ଅଭ୍ୟାସ, ତେଣୁ ବାଥରୁମ୍ରୁ ପଳେଇ ଯାଉଛି କାନ୍ଧରେ ପକେଇକି। ଏବେ ସ୍ତ୍ରୀ କହିଲା, ପୁଅ ଆସିକି ଷଷ୍ଠ ଶ୍ରେଣୀରେ ପଡ଼ିଲାଣି, ତମର ଗୋଟେ ଲଜ୍ଜା ସରମ ଅଛି ନା ନାହିଁ, ଏଇଆ।
ହେମନ୍ତ ବାବୁ, ଆପଣଙ୍କ ପାଇଁ ଆଉ କିଛି ଭାଷା ନାହିଁ। ଆପଣ କେଉଁଭଳି ଭାବରେ ଭୁଲୁଛନ୍ତି ଏବଂ ସେ ଭୁଲିବାର କାରଣ କ'ଣ ଆମେ ବି ଜାଣିପାରୁନୁ। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ସବୁ କଥା ଶୁଣି ସାରିଲା ପରେ ତାଙ୍କର ବିଚାର ଶୁଣାଇବେ।
ଶ୍ରୀଯୁକ୍ତ ହେମନ୍ତ ମିଶ୍ର।
ଆଜ୍ଞା ସାର୍।
ସମସ୍ତ ଅଭିଯୋଗ ଏବଂ ଆପଣଙ୍କର ଉତ୍ତର ଶୁଣିଲା ପରେ ଅଦାଲତ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଆପଣ ଆପଣଙ୍କର ସାମାଜିକ ଜୀବନ, ପାରିବାରିକ ଜୀବନ କେମିତି ନିର୍ବାହ କରୁଛନ୍ତି।
ନା ସାର୍, ଠିକ୍ ଠାକ୍ ଚାଲିଛି ତ। ପୁଅ ତ ହେଇଛି, ଏବେ ଆଉ ଗୋଟେ ଝିଅ ହେବାର ସମ୍ଭାବନା ଅଛି। ସଂସାର ପୁରା ଠିକ୍ ଠାକ୍ ଚାଲିଛି।
ଏଥିରେ ଅଦାଲତ ଆପଣଙ୍କୁ କିଛି ଦଣ୍ଡ ବି ଦେଇପାରିବନି।
ମୋର ଏ ଭୁଲିବା ଗୁଣଟା ଗୋଟେ ଭାରି ଭଲ କଥା, ଜାଣିଛନ୍ତି ନା ନାଇଁ?
ଭଲ କଣ?
ଆପଣ ବି ଭୁଲନ୍ତୁ, ହଁ।
ମାନେ?
କୌଣସି କଥାକୁ ମନ ଭିତରେ ରଖିବେନି। ଆପଣ ମୋତେ ଆଜି ଗାଳି ଦେଲେ, ପାଞ୍ଚ ଯଦି କହିକି ଶୋଧିଲେ ନା ନାହିଁ? ନା, ମୁଁ କଥାକୁ କହୁଛି। ମୁଁ ଯଦି ସେଇ କଥାଟାକୁ ରଖିବି, କାଲି ହୁଏତ ମୋ ସାଙ୍ଗସାଥି କିଏ ବଦମାସିଆ ଅଛନ୍ତି, ମୁଁ କହିବି ଚାଲେ ବୋମା ଫିଙ୍ଗି ଭାଙ୍ଗି ଯାଉ ତାଙ୍କ ଅଦାଲତ। ଆପଣଙ୍କୁ ଦେଖିଲେ ବାହାରେ ପିଟି ଦେବି। ମୁଁ ପରା ଏଇଠୁ ଗଲେ ଭୁଲିଯିବି। ମୁଁ ହସୁଛି ନା ନାହିଁ?
ଏସବୁ ଯୁକ୍ତି
ନା ସାର୍, ଶୁଣନ୍ତୁ ସାର୍, କଥା ଶୁଣନ୍ତୁ। ମୋ ଘର ଭାଙ୍ଗି ଯାଇଥାନ୍ତା ସାର୍। ମୁଁ ଡେଲି ରାତିରେ ମୋ ବାପା ମାଆଙ୍କ ନାଁରେ ମୋତେ କହିବ, ମୋ ଦୁଇଟା ଭଉଣୀ ବାହା ହେଇନାହାନ୍ତି, ତାଙ୍କ ନାଁରେ କହିବ, ସେ ନଣନ୍ଦ ଆଜି ଅମୁକ କଲେ, ମୋ ଶାଶୁ ଖାଇବା ନାଗି ଦେଉନି, ମୋ ଶ୍ୱଶୁର। ଯଦି ସେଇ କଥାଟାକୁ, ରାତିର କଥାଟାକୁ ଯଦି ମୁଁ ମନେ ରଖିଥାନ୍ତି, ଏପର୍ଯ୍ୟନ୍ତ ମୁଁ ବର୍ତ୍ତମାନ ମୋ ସ୍ତ୍ରୀକି ଧରିକି ଅଲଗା ରହିଥାନ୍ତି। ମୁଁ ଭୁଲି ଯାଉଛି।
ତେଣୁ ଅଦାଲତ ପରାମର୍ଶ ଦେଉଛନ୍ତି, ଆପଣ ଦରକାର ପଡ଼ିଲେ ଚିକିତ୍ସା କରନ୍ତୁ, କୌଣସି ମନୋବିଜ୍ଞାନୀକୁ ସାକ୍ଷାତ କରନ୍ତୁ।
ମୋର କ'ଣ ହେଇଛି?
ଆପଣଙ୍କର ଭୁଲିଯିବା ରୋଗ, ଏଇଟା ବି ଗୋଟେ ରୋଗ।
ଆଜ୍ଞା ଆଜ୍ଞା
ଯାହାଫଳରେ ଆପଣ ପରିବାରରେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସମାଜରେ ମଧ୍ୟ ବିଭ୍ରାଟ ଘଟୁଛି।
ପରିବାର ବୋଲି ସାର୍ କ'ଣ ପରିବାର ଭାଙ୍ଗିଯିବ?
ଏଇ ଭୁଲିଯିବାକୁ ନେଇକି। ଏବଂ ପୁଣି ଥରେ ଅଦାଲତ ମଧ୍ୟ କହୁଛନ୍ତି, ଏଇ ପରାମର୍ଶଟାକୁ ଆପଣ ଅଦାଲତ ବାହାରକୁ ଯାଇକି ଯେମିତି ଭୁଲି ନ ଯାଆନ୍ତି।
ନା।
ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।